ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲର ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ବିଛା ରାଶି। ବିଛା ରାଶି ଲୋକମାନଙ୍କର ଏଇ ଜୁନ୍ ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ବିଛା ରାଶି ଅଟେ, ତ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଆପଣଙ୍କର ଏଇ ଜୁନ୍ ମାସରେ। ବ୍ୟବସାୟ ଦୃଷ୍ଟିକୋଣରୁ ଆପଣ ଏହି ମାସରେ ଲାଭ ପାଇବେ, କିନ୍ତୁ ସେହି ନୂତନ ଶତ୍ରୁମାନଙ୍କ ସହିତ ମଧ୍ୟ ଗଠନ ହୋଇପାରିବ, ଯାହା ଆପଣଙ୍କୁ ବ୍ୟବସାୟରେ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବ। ତେଣୁ ଏପରି ସମୟରେ ଅଧିକ ସତର୍କ ରୁହନ୍ତୁ ଏବଂ ସର୍ବସାଧାରଣରେ କୌଣସି ବ୍ୟବସାୟୀ ନିଷ୍ପତ୍ତି ନେବାଠାରୁ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କୁ ସମସ୍ୟା ସାମ୍ନା କରିବାକୁ ପଡ଼ିବ। ସରକାରୀ କର୍ମଚାରୀମାନେ ଏହି ମାସରେ ଅଧିକ ଚିନ୍ତା କରିବାର ଆବଶ୍ୟକତା ନାହିଁ ଏବଂ ସେମାନଙ୍କ ପାଇଁ ସବୁକିଛି ସ୍ୱାଭାବିକ ହେବ। ବେସରକାରୀ ଚାକିରି କରୁଥିବା ଲୋକମାନେ ନିଜ ଅଫିସ ରାଜନୀତିଠାରୁ ଆପଣ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କୁ କଷ୍ଟ ସହିବାକୁ ପଡ଼ିପାରେ। ଏଥର ଯଦି ଆପଣ କେବଳ ନିଜ କାମ ଉପରେ ଧ୍ୟାନ ଦିଅନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆପଣଙ୍କୁ ସଫଳତା ଦେବ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ଜୁନ୍ ମାସରେ। ଉଚ୍ଚଶିକ୍ଷା ଅନୁସରଣ କରୁଥିବା ଛାତ୍ରମାନେ ହୁଏତ ସେମାନଙ୍କ ପିତାମାତାଙ୍କ ସହିତ ଲଗ୍ ହେଡ଼୍ ହୋଇପାରନ୍ତି, କିନ୍ତୁ ଏପରି ସମୟରେ ସେମାନଙ୍କୁ ଯତ୍ନର ସହ ଶୁଣନ୍ତୁ, କାରଣ ଏହା ଭବିଷ୍ୟତରେ ଆପଣଙ୍କ ପାଇଁ ସହାୟକ ହେବ। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରମାନେ ଏହି ମାସରେ ମଧ୍ୟ କମ୍ ପରିଶ୍ରମର ଭଲ ଫଳାଫଳ ପାଇପାରିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନେ ଏହି ମାସରେ ଅନେକ କ୍ଷେତ୍ରରୁ ସୁଯୋଗ ପାଇବେ, କିନ୍ତୁ ଅବହେଳା ହେତୁ ସେମାନେ ମଧ୍ୟ ଆପଣଙ୍କ ହାତରୁ ବାହାରି ଯିବେ। ସେଥିପାଇଁ ନିଜ ଚାରିପାଖରେ ବିଶେଷ ଯତ୍ନ ନିଅନ୍ତୁ ଏବଂ ଯେଉଁ ସବୁ ଅଫର୍ ଆପଣଙ୍କ ପାଖକୁ ଆସୁଛି, ସେଟାକୁ ଟିକେ ଆପଣ ଧ୍ୟାନ ଦେଇକି ବିଶ୍ଳେଷଣ କରନ୍ତୁ ଏବଂ ବିଶ୍ଳେଷଣ କରିକି ଆପଣ ତାଙ୍କୁ ବ୍ୟବହାର କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ଜୁନ୍ ମାସରେ। ଯଦି ଆପଣ କାହା ସହିତ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସରେ କିଏ ଆପଣଙ୍କ ସମ୍ପର୍କରେ ମତଭେଦ ସୃଷ୍ଟି କରିବାକୁ ଚେଷ୍ଟା କରିବ। ଏହିପରି ପରିସ୍ଥିତିରେ କାହାର କଥାବାର୍ତ୍ତାରେ ଶୀଘ୍ର ଆସିବାଠାରୁ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କର ସମ୍ପର୍କକୁ ଜଣାନ୍ତୁ ନାହିଁ। ଅବିବାହିତ ବ୍ୟକ୍ତି କାହା ସହିତ ରହିବାର ସମ୍ଭାବନା ଅଧିକ ଅଛି। ଯଦି ଆପଣ କିଛି ସମୟ ପାଇଁ ବିବାହ କରିଛନ୍ତି, ତେବେ ଆପଣ ନିଜର ସାଥୀଙ୍କ ଠାରୁ ଶୁଭ ସଂକେତ ଶୁଣିବାକୁ ପାଇପାରିବେ। ଭବିଷ୍ୟତରେ ରଣନୀତି ବିଷୟରେ ଆପଣ ଦୁହେଁ ଗଭୀର ଭାବରେ ଆଲୋଚନା କରିବେ ଏବଂ ଉଭୟଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବ। ବିବାହକୁ ଅପେକ୍ଷା କରୁଥିବା ଲୋକମାନେ ମଧ୍ୟ ଏକ ଖୁସି ଖବର ପାଇବେ। ଏବେ ଦେଖିବା କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ଜୁନ୍ ମାସରେ। ଏହି ମାସରେ ଆପଣଙ୍କ ସହିତ କିଛି ଅଘଟଣ ଘଟିପାରେ। ଶନି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଭାରି ପଡ଼ିବ। ଯଦି ଆପଣ ପାହାଚ ଚଢ଼ନ୍ତି, ଭାରି କାମ ଇତ୍ୟାଦି ଯତ୍ନ ନେବା ଏବଂ ଭାରି ଜିନିଷ ଉଠାଇବା ସମୟରେ ସତର୍କ ରୁହନ୍ତୁ। ଶନିଦେବଙ୍କ କ୍ରୋଧକୁ ହ୍ରାସ କରିବାକୁ ଶନିବାର ଦିନ ତେଲ ମଞ୍ଜି ଦାନ କରନ୍ତୁ, ଯାହା ଆପଣଙ୍କ ବହୁତ ଭଲ ରହିବ। ତ ଏଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।